ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଧୀନ ସମସ୍ତ ସାତ ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜୁ ଜନତା ଦଳ ତାର ଦଳୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ଜୋନ୍ରୁ ଟୁନି ରଣା ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ 2 ନମ୍ବର ଜୋନ୍ରୁ ଜିତେନ୍ଦ୍ର ସାମଲ, 3 ନମ୍ବର ଜୋନ୍ରୁ ଉର୍ମିଳା ସାହୁ, 34 ନମ୍ବର ଜୋନ୍ରୁ ସୋମନାଥ ଦାସ, 35 ନମ୍ବର ଜୋନ୍ରୁ ସୁକାନ୍ତି ଜେନା, 36 ନମ୍ବର ଜୋନ୍ରୁ କୌଶଲ୍ୟା ସେଠୀ ଓ 37 ନମ୍ବର ଜୋନ୍ରୁ ବିମ୍ବାଧର ବିଶ୍ୱାଳ ଦଳୀୟ ପ୍ରାର୍ଥୀ ହୋଇଥିବା ବିଧାୟକ ଭାଗୀରଥୀ ସେଠୀ ସୂଚନା ଦେଇଛନ୍ତି।
ମଣ୍ଡଳର ସାତଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆଜି ଆମର କ୍ୟାଣ୍ଡିଡେଟର ଫାଇନାଲ ହେଲା, ତେଣୁ ମୁଁ ପଢ଼ି ଦେଉଛି। 1 ନମ୍ବରରୁ ଟୁନି ରଣା, 2 ନମ୍ବରରୁ ଜିତେନ୍ଦ୍ର ସାମଲ, 3 ନମ୍ବରରୁ ଉର୍ମିଳା ସାହୁ, 34ରୁ ସୋମନାଥ ଦାସ, 35ରୁ ସୁକାନ୍ତି ଜେନା, 36ରୁ କୌଶଲ୍ୟା ସେଠୀ, 37ରୁ ବିମ୍ବାଧର ବିଶ୍ୱାଳ। ବିଜେଡ଼ି ପ୍ରାର୍ଥୀ କରୁଛି, ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ। ଆମର କିଛି ନୁହେଁ, ଆମେ ନାମକୁ ମାତ୍ର। ଆମର ବସ୍ ହେଲେ ନବୀନ ପଟ୍ଟନାୟକ। ଆମେ ଆଶା ରଖିଛୁ କେଉଁଝର ଜିଲ୍ଲାରେ ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ 7କୁ 7 ଜିଲ୍ଲା ପରିଷଦ ପ୍ରାର୍ଥୀ ଆମେ ଜିତିକି ଆସିବୁ।
ଆନନ୍ଦପୁର ବ୍ଲକ ତରତରାଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକ ଓ କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଆଜି ଏହି ଘୋଷଣା ହୋଇଛି। ତେବେ ଚଳିତ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଥିବା ବେଳେ କଂଗ୍ରେସ କିମ୍ବା ବିଜେପି ଦଳ ତରଫରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନାହିଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।